ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କର ଦର୍ଶନ କରୁଥିଲେ। ସନ୍ଧ୍ୟା ସମୟ ମଧ୍ୟ ହେଇଗଲାଣି, ସନ୍ଧ୍ୟା ସୂର୍ଯ୍ୟନାରାୟଣ ଅସ୍ତଗାମୀ ହେଇଗଲେଣି। ଆଜି ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ଅଦିତିଙ୍କୁ ପୟୋବ୍ରତ ନିମନ୍ତେ କଶ୍ୟପଙ୍କର ଉପଦେଶ। ପୟୋବ୍ରତ କହିଲେ ଗୋଟେ ପୟୋବ୍ରତ ଗୋଟେ ବ୍ରତ ଅଛି। ସେ ବ୍ରତ କିପରି କରାଯାଏ, କେମିତି କରାଯାଏ, କଶ୍ୟପ ଅଦିତିଙ୍କୁ କହିଛନ୍ତି। ଆଜି ଏହି ପ୍ରସଙ୍ଗକୁ ଶ୍ରବଣ କରୁଥିଲେ। ଆଜି ମାନେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ରାଜା ପରୀକ୍ଷିତଙ୍କୁ, ଦେବତାମାନଙ୍କର ଦୁଃଖ ଏବଂ ଯନ୍ତ୍ରଣା ଦେବମାତା ଅଦିତିଙ୍କୁ ଅତିଷ୍ଠ କଲା। ସେ ଗୃହ ମଧ୍ୟରେ ରହିକରି ଅତି କଷ୍ଟରେ କାଳାତିପାତ କଲେ। କାରଣ ବଳି ଯେତେବେଳେ ଇନ୍ଦ୍ରଭୁବନକୁ ମାଡ଼ି ବସିଛନ୍ତି, ସ୍ୱର୍ଗର ରାଜା ହେଇଯାଇଛନ୍ତି, ରାକ୍ଷସମାନଙ୍କର ରାଜ ଚାଲିଛି, ଭଗବାନ ଆସିବେ ନା ନାହିଁ? ପୁଣି ଆସିବେ, କିପରି ଆସିବେ ପ୍ରଭୁ? ଦେଖନ୍ତୁ ଅଦିତିଙ୍କର ଠାରୁ କିପରି ମହାପ୍ରଭୁ ଆସିଛନ୍ତି ଏବଂ ପୟୋବ୍ରତ ସମ୍ପର୍କରେ ଆପଣମାନେ ଆଜି ଶ୍ରବଣ କରୁଥିଲେ। ଯେତେବେଳେ ରାକ୍ଷସମାନଙ୍କର ଯନ୍ତ୍ରଣା ଦୁଃଖ ବଢ଼ି ଚାଲିଲା, ଇଏ କଥା ଭଲ ଲାଗିଲାନି କାହାକୁ ନା ଅଦିତିଙ୍କୁ। ସେ ଗୃହ ମଧ୍ୟରେ ରହିକରି ଅତି କଷ୍ଟରେ କାଳାତିପାତ କଲେ। ଇଏ ସମୟରେ କ'ଣ ହେଇଛି ନା କଶ୍ୟପ ଋଷି ଆସିଲେ। କଶ୍ୟପ ଋଷି ଆସିକରି ଯେତେବେଳେ ଅଦିତିଙ୍କର ଏପରି ଅବସ୍ଥାକୁ ଦେଖିଛନ୍ତି, ପଚାରିଲେ ଅଦିତିଙ୍କୁ, ତୁମକୁ ଏପରି ଅବସ୍ଥାରେ ଦେଖିକିରି ମନରେ ଶଙ୍କା ଲାଗୁଛି, କ'ଣ ହେଇଛି? ନା ସ୍ୱର୍ଗରେ ଦେବତାମାନେ ନିର୍ଭୟରେ ଅଛନ୍ତି ତ? ପଚାରିଲେ। କିଏ ପଚାରିଲେ? କଶ୍ୟପ ପଚାରିଲେ ଅଦିତିଙ୍କୁ। ଯେତେବେଳେ ଏପରି କୋମଳ ବଚନ ଶୁଣିଛନ୍ତି, ଅଦିତିଙ୍କ ଆଖିରୁ ଲୁହର ଧାରା ବହି ଚାଲିଲା। ସେ କହିଲେ, ସ୍ୱାମୀ, ଆପଣଙ୍କ କୃପାରୁ ମୋର କୌଣସି ଅସୁବିଧା ନାହିଁ, ହେଲେ ଦେବତାଗଣ ଆଉ ଭଲରେ ନାହାନ୍ତି। ଦେବଗଣ ଆଉ ଅସୁରଗଣ ହେଉଛନ୍ତି ଆପଣଙ୍କର ସନ୍ତାନ। ଦେବଗଣ ସତ୍ୱଗୁଣ ଏବଂ ଦାନବଗଣ ରଜଗୁଣରେ ପରିପୂର୍ଣ୍ଣ। ଆପଣ ତିନିପୁରର କଥା ଜାଣିପାରନ୍ତି, ଆପଣଙ୍କୁ ଅଛପା କିଛି ନାହିଁ। ଏବେ ମୋର ସନ୍ତାନ ଦେବଗଣ ଅସୁରମାନଙ୍କ ଡରରେ ବନଗିରି ମଧ୍ୟରେ ଲୁଚିଛନ୍ତି। ଇନ୍ଦ୍ରଙ୍କୁ ନ ଦେଖି ମୋ ମନରେ ଶଙ୍କା ଜାତ ହେଉଛି, ମୁଁ କ'ଣ କରିବି ମୋତେ କୁହନ୍ତୁ। ଶୁକ୍ରଙ୍କର ମନ୍ତ୍ର ବଳରେ ଦେବତାମାନେ ମାନେ ରାକ୍ଷସମାନେ ବଳିଆନ ହେଇକିରି ଦେବଗଣଙ୍କୁ ପରାସ୍ତ କରିକିରି ତାଙ୍କର ସମସ୍ତ ଐଶ୍ୱର୍ଯ୍ୟ ହରଣ କରିଛନ୍ତି। ଏବେ ମୋ ପରି ଦୁଃଖୀ ଆଉ କେହି ନାହାନ୍ତି। ହେ ସ୍ୱାମୀ, ଆପଣ ବୁଦ୍ଧିମାନ, ମୋତେ ଏମିତି ଏକ ଉପାୟ କୁହନ୍ତୁ ଯାହାଫଳରେ ଦେବତାମାନେ ତାଙ୍କର ପୂର୍ବ ସୌଭାଗ୍ୟ ଫେରି ପାଇବେ। ଅଦିତିଙ୍କର କଥା ଯେତେବେଳେ ଶୁଣିଛନ୍ତି, କଶ୍ୟପଙ୍କର ହୃଦୟ ତରଳିଗଲା। ସେ କହିଲେ, ପ୍ରିୟେ, ଶ୍ରୀ ହରି ତୁମର ସମସ୍ତ କଷ୍ଟ ନିବାରଣ କରିବେ। ତୁମେ ପୟୋବ୍ରତ କର। ପୟୋବ୍ରତ କର କଲେ କ'ଣ ହେବ ନା ଯାହାଦ୍ୱାରା ଭଗବାନ ଶ୍ରୀ ହରି ତୁମ ପୁତ୍ର ହେଇକରି ଜନ୍ମଗ୍ରହଣ କରିବେ। ଆଉ ଏହି ହରି ତୋଷଣ ବ୍ରତରେ ପ୍ରଭୁ ସନ୍ତୁଷ୍ଟ ହେଇକରି ଶୁଭ ଫଳ ପ୍ରଦାନ କରନ୍ତି। ପୟୋବ୍ରତର ଗୋଟିଏ ନାମ କ'ଣ ନା ହରିତୋଷଣ ବ୍ରତ। ଦ୍ୱାଦଶ ଦିନ ଏହି ବ୍ରତ ପାଳନ କରିବାକୁ ପଡ଼ିବ। ଏହାର ବିଧି ହେଉଛି କ'ଣ ନା ଫଗୁଣ ମାସ, ଫାଲ୍ଗୁନ ମାସ ଅମାବାସ୍ୟାର ସକାଳୁ ଘରୁ ବାହାରି ବରାହ ଦନ୍ତ ଖାତରୁ ବାମ ହସ୍ତରେ ମାଟି ଆଣି ତାକୁ ମନ୍ତ୍ରିତ କରି ସର୍ବାଙ୍ଗରେ ଲେପନ ପୂର୍ବକ ସ୍ନାନ ସମାପନ କରିବ। ଅର୍ଥ କ'ଣ ନା ଫାଲ୍ଗୁନ ମାସ ଅମାବାସ୍ୟା ଦିନ ସକାଳୁ ଘରୁ ବାହାରିକିରି ବରାହ ଦାନ୍ତରେ ଯେଉଁ ମାଟିକି ତାଡ଼ିଥିବେ, ସେଇଠୁ ମାଟି ଆଣିକିରି ତାକୁ ମନ୍ତ୍ରିତ କରିକିରି ସର୍ବାଙ୍ଗରେ ଲେପନ ପୂର୍ବକ ସ୍ନାନ କରିବେ। ତାପରେ ଆମ୍ଭଙ୍କୁ ସଂଯମ କରିକିରି ଶୁଦ୍ଧ ଚିତ୍ତରେ ସ୍ତୁତି କରିବ। ହେ ପ୍ରଧାନ ପୁରୁଷ, ମୋର ଇଚ୍ଛା ପୂରଣ କର, ମୁଁ ତୁମର ଶରଣ ପଶୁଛି, ମୋତେ ଏ ଦୁର୍ଗମ ସଙ୍କଟରୁ ଉଦ୍ଧାର କର। ଏହାପରେ ତ୍ରୟୋଦଶୀ ଦିନ ବିଷ୍ଣୁଙ୍କୁ ସ୍ନାନ କରି ପଞ୍ଚାମୃତ ପ୍ରଦାନ ପୂର୍ବକ ଅନେକ ଅନଳ ମନ୍ତ୍ର ଉଚ୍ଚାରଣ କରି ହୋମ କରିବ। ଏହି ବ୍ରତ ହେଉଛି ସର୍ବଯଜ୍ଞ ମଧ୍ୟରେ ଶ୍ରେଷ୍ଠ ପୟୋବ୍ରତ। ଅଦିତି କଶ୍ୟପଙ୍କର କଥା ମାନିକରି ପୟୋବ୍ରତ ପାଇଁ ପ୍ରସ୍ତାବ ହେଲେ। ଆଜି ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଥିଲେ। ଆସନ୍ତା ଥର ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ଷୋଡ଼ଶ ଅଧ୍ୟାୟରେ ଆପଣମାନେ ଜାଣିବେ ପୟୋବ୍ରତରେ ସନ୍ତୁଷ୍ଟ ହୋଇକରି ଭଗବାନ ଅଦିତିଙ୍କ ଗର୍ଭରେ ଜନ୍ମ ନେବା ପାଇଁ ପ୍ରତିଶ୍ରୁତି ପ୍ରଦାନ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ।
ଆପଣମାନେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଥିଲେ। ରାତି ପାହିଲେ ଶିବ ବିବାହ, ଅର୍ଥାତ୍ ଆସନ୍ତାକାଲି ଶିବ ବିବାହ। ମହାପ୍ରଭୁଙ୍କର ବିଭାଗର ଭଗବାନ ଶଙ୍କର ଆଗ, ମହାପ୍ରଭୁଙ୍କର ଆଗ ବିଭାଗର, ତାପରେ ମହାପ୍ରଭୁ ବାହା ହେବେ। ଏବଂ ଏଠି ଭଗବାନ ଶଙ୍କରଙ୍କର ବିବାହ ନୀତି ହେଉଛି ସମ୍ପୂର୍ଣ୍ଣ ଅଲଗା, ଜାଣନ୍ତି? ସମ୍ପୂର୍ଣ୍ଣ ଅଲଗା। ତ ମହାପ୍ରଭୁଙ୍କର ଅଲଗା କ'ଣ ନା, ଏଠି ଗୋଟେ ନୀତି ହେଉଛି କନ୍ୟା ଚୋରି। କନ୍ୟା ଚୋରି କ'ଣ ଜାଣନ୍ତି? କନ୍ୟା ଚୋରି କ'ଣ? ଏଠି କାହିଁକି କନ୍ୟା ଚୋରି? ଭଗବାନ ତ କେତେବେଳେ କନ୍ୟାକୁ ଚୋରି କରିନାହାନ୍ତି, ସ୍ୱୟଂ ବରଣ କରିଛନ୍ତି ମା ପାର୍ବତୀ। କିନ୍ତୁ ଶ୍ରୀକ୍ଷେତ୍ରରେ କନ୍ୟା ଚୋରି ନୀତି କ'ଣ ନା, ଶିବ ବିବାହ ପୂର୍ବରୁ ହୋଇଥାଏ ଇଏ ନୀତି। ଇଏ ଏକ ନିଆରା ପରମ୍ପରା, ୟାକୁ କନ୍ୟା ଚୋରି ନୀତି ବୋଲି କୁହାଯାଇଥାଏ। ଆମେ ଯଦି ଶିବ ମନ୍ଦିରମାନଙ୍କରେ ପରମ୍ପରାକୁ ଦେଖିବା, ଯେଉଁଠି ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ଆଉ ପାର୍ବତୀ ଶିବ ମନ୍ଦିରରେ ଅବସ୍ଥାନ କରନ୍ତି। କିନ୍ତୁ ଶ୍ରୀକ୍ଷେତ୍ରର ଶୀତଳଷଷ୍ଠୀ ଅର୍ଥ ମୁଖ୍ୟତଃ ପଞ୍ଚ ପାଣ୍ଡବ ବା ପଞ୍ଚ ମହାଦେବ, ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠ ଶୀତଳ ଷଷ୍ଠୀକୁ ବୁଝାଏ। ପଞ୍ଚ ମହାଦେବଙ୍କର ଚଳନ୍ତି ପ୍ରତିମା ମାନେ ଅନ୍ୟ ଶିବ ମନ୍ଦିର ଭଳି ନିଜ ମନ୍ଦିରରେ ନ ରହିକିରି ଶ୍ରୀମନ୍ଦିରର ଦକ୍ଷିଣ ଘର, ଯେଉଁଠି ମଦନମୋହନ ବାସ ରହନ୍ତି, ଆଉ ଭଣ୍ଡାର ଘରେ ରହନ୍ତି ଲୋକନାଥ ମହାପ୍ରଭୁ, ମହାମନ୍ତ୍ରୀ ପଦରେ ଅଛନ୍ତି। ଆଉ ବାକି ଚାରି ମହାଦେବଙ୍କର ଚଳନ୍ତି ପ୍ରତିମା ମାନେ ଦକ୍ଷିଣ ଘରେ ରହନ୍ତି। ଏ ମହାଦେବଙ୍କର ପାର୍ବତୀଙ୍କର ପ୍ରତିମା ମାନେ ନିଜ ନିଜ ସେବକଙ୍କ ଘରେ କୁମାରୀ ଝିଅ ଭାବରେ ରହନ୍ତି। ଶିବ ବିବାହର ପୂର୍ବଦିନ ଅର୍ଥାତ୍ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଥୀର ସନ୍ଧ୍ୟାଧୂପ ସରିଲେ ଶ୍ରୀମନ୍ଦିରରେ ବଲ୍ଲଭ ଓ ଦକ୍ଷିଣୀ ଘରେ ଭୋଗ ସମ୍ପନ୍ନ ହେବା ପରେ ଲୋକନାଥ ମହାପ୍ରଭୁ ଭଣ୍ଡାର ଘରୁ, ଯମେଶ୍ୱର, ମାର୍କଣ୍ଡେୟ, କପାଳମୋଚନ, ନୀଳକଣ୍ଠ ଦକ୍ଷିଣୀ ଘରୁ ବିଜେ ହେଇକରି ସ୍ୱ ସ୍ୱ ମନ୍ଦିରକୁ ପାଲିଙ୍କିରେ ବିଜେ କରିବେ। ପଞ୍ଚ ମହାଦେବଙ୍କର ନିଜସ୍ୱ ମନ୍ଦିରରେ ମହାସ୍ନାନ, ମାଜେଣା, ବନକ ହେଇକରି ଭିତରୁ ବିଜେ କରିବେ। ତାପରେ ଉକ୍ତ ମନ୍ଦିରମାନଙ୍କରେ ସକାଳ ଧୂପ ପୂଜା ପରେ ଚନ୍ଦନ ଲାଗି, ଆଲଟ ଲାଗି, ତତ୍ପରେ ଜାତ ଭୋଗ, ପଞ୍ଚ ମହାଦେବଙ୍କର ସ୍ୱ ସ୍ୱ ବିମାନରେ ପୁରୀରେ ସାଇକିରି ବୁଲି ପନ୍ତି ମହାପ୍ରଭୁ ମଧ୍ୟ ଖାଇବେ। ତାପରେ ସାହିରେ ଲୁଚି ଲୁଚିକିରି ଯିବେ ମହାପ୍ରଭୁ ନିଜ ଶ୍ୱଶୁରାଳୟକୁ। ଏଠାରେ କନ୍ୟାଚୋରି ନୀତି ହେବା ପରେ ପାର୍ବତୀଙ୍କୁ ନେଇକରି ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଆଉ ଏଇ ଯେଉଁ କନ୍ୟାଚୋରି ସମ୍ପନ୍ନ ହେବା ପରେ ପ୍ରତ୍ୟେକ ଠାକୁର ସ୍ୱ ମନ୍ଦିରକୁ ବିଜେ କରିଥାନ୍ତି। ଏହାପରେ ସନ୍ଧ୍ୟା ଧୂପ, ବଡ଼ସିଂହାର ଏସବୁ ନୀତି ବଢ଼ିଥାଏ ଆଗକୁ। ଏ କନ୍ୟାଚୋରି କ'ଣ? ମାନେ କନ୍ୟାଚୋରି ଯାହାକି ମହାପ୍ରଭୁଙ୍କର ସେ ସେବକମାନଙ୍କର, ସେବାୟତମାନଙ୍କର ମୁଖାର ବିନ୍ଦୁରୁ ଶୁଣିବାକୁ ମିଳେ, ଯାହା ସେବକମାନେ କୁହନ୍ତି, କନ୍ୟାଚୋରି ଏକମାତ୍ର ପର୍ବ ଯାହାକି କେବଳ ପୁରୀରେ ଶ୍ରୀକ୍ଷେତ୍ରରେ ପାଳନ କରାଯାଇଥାଏ। ଆଉ ଏ କଥା କେଉଁଠି ନାହିଁ, କେବଳ ଏଇଠି। ଏଠି ଗୋଟେ ପ୍ରଶ୍ନ ଉଠେ, ଶିବ କ'ଣ ସତରେ ପାର୍ବତୀଙ୍କୁ ଚୋରି କରିକିରି ବିବାହ କରିଛନ୍ତି? ଉତ୍ତର ଆସିବ କ'ଣ ନା, ନା, ଶାସ୍ତ୍ରରେ କେଉଁଠି ନାହିଁ। ପାର୍ବତୀ ତପସ୍ୟା କରିଛନ୍ତି, ସପ୍ତଋଷିଗଣ ଆସିକିରି ପରୀକ୍ଷା କରିଛନ୍ତି ମାଙ୍କୁ, ତାପରେ ସପ୍ତଋଷି ନେଇକରି ପ୍ରସ୍ତାବ ଯାଇଛନ୍ତି ପ୍ରଭୁଙ୍କ ପାଖକୁ, ମହାପ୍ରଭୁ ରାଜି କରେଇଛନ୍ତି, ତାପରେ ବିବାହ ହେଇଛି। ମହାପ୍ରଭୁ ବୃଷଭ ଉପରେ ବସିକିରି ହମ୍ବାର ରଡ଼ି ରଡ଼ି ଶିବଗଣ ସଙ୍ଗେ ଧରି ବରବେଶେ ପ୍ରଭୁ ମୋର ତ୍ରିଭୁବନେ ହିଁ ସୁନ୍ଦର। ବରବେଶରେ ମହାପ୍ରଭୁ ଯାଇଛନ୍ତି, ବିବାହ ରହିଛି। କିନ୍ତୁ ଏଠି କନ୍ୟା ଚୋରି କ'ଣ? ସତରେ କ'ଣ ମହାପ୍ରଭୁ ଚୋରି କରିଛନ୍ତି? ନା। ତେବେ ଏମିତି ଗୋଟେ ନୀତି ପଛରେ କ'ଣ କାରଣ ଅଛି? ଯେତେବେଳେ ରୁକ୍ମିଣୀ ହରଣ ଏକାଦଶୀରେ ଶ୍ରୀ ମଦନମୋହନ ରୁକ୍ମିଣୀ ବା ଲକ୍ଷ୍ମୀ ଠାକୁରାଣୀଙ୍କୁ ହରଣ କରି ବିବାହ କରନ୍ତି ମହାପ୍ରଭୁ, ସେତେବେଳେ ପଞ୍ଚ ମହାଦେବଙ୍କର ସ୍ୱ ସ୍ୱ ପାର୍ବତୀଙ୍କୁ ମଧ୍ୟ ସେବକଙ୍କ ଘରୁ ନେଇ ବିବାହ କରନ୍ତି। ଶ୍ରୀକ୍ଷେତ୍ରରେ ତ ଯାହା ହୁଏ ସବୁ କଥାରେ ସାନ୍ତଙ୍କର ଛାପ ରହିଛି। ତେଣୁ ପଞ୍ଚ ମହାଦେବଙ୍କର ସେବକଙ୍କ ଘରୁ ପାର୍ବତୀଙ୍କୁ ନେବା ନୀତିକୁ କନ୍ୟାଚୋରି ଆଖ୍ୟା ଦେବା କିଛି ଅତ୍ୟୁକ୍ତି ହେବ ନାହିଁ। ଅନନ୍ୟ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ଏଠି ଅନନ୍ୟ ଲୀଳା। ଯେହେତୁ ମହାପ୍ରଭୁ ଚୋରି କରନ୍ତି, ସେଥିପାଇଁ ମହାଦେବଙ୍କର ଇଏ ମଧ୍ୟ ଗୋଟେ ଲୀଳା।
ଇଏ ପ୍ରଭୁଙ୍କର ଗୋଟିଏ ଲୀଳା। ତ ଆଜି କନ୍ୟା ଚୋରି, ଆସନ୍ତାକାଲି ବିବାହ, ଶିବ ବିବାହ। ଆସନ୍ତାକାଲି ଶିବ ବିବାହ। ଏପଟେ ଦେଖନ୍ତୁ, ଭକ୍ତମାନେ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି, ହାତ ଟେକି ଦେଉଛନ୍ତି। ଦେଖୁ ଦେଖୁ ପ୍ରଭୁଙ୍କୁ ହାତ ଆପେ ଆପେ ଉଠିଯିବ। ପ୍ରଭୁଙ୍କୁ ଦେଖିଲା ପରେ ହାତ ଆପେ ଆପେ ଉଠିଯିବ, କାରଣ ମହାବାହୁଙ୍କୁ ଦର୍ଶନ କରିଦେଲା ପରେ ନିଜ ବାହୁ ଟେକି ଦିଅନ୍ତି ମନୁଷ୍ୟ। କାହିଁକି ଜାଣନ୍ତି? କାରଣ ଅନେକ ବାହୁ ଦରବକ୍ତ୍ର ନେତ୍ରମ ପଶ୍ୟାମି ତେ ପଶ୍ୟାମି ତ୍ୱାଂ ସର୍ବତୋ ଅନନ୍ତ ରୂପಂ ନାନ୍ତಂ ନ ମଧ୍ୟಂ ନ ପୁନସ୍ତବାଦିಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ଅର୍ଜୁନ ଦର୍ଶନ କରିଥିଲେ ଅନେକ ବାହୁ, ଅନେକ ଉଦର, ଅନେକ ନେତ୍ର, ଅନନ୍ତ ରୂପ। ଅର୍ଜୁନ କହିଲେ, ସବୁ ଦିଗରେ ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଦର୍ଶନ କରୁଛି। ଏଡ଼େ ବଡ଼ ଠାକୁରଙ୍କ ପାଖରେ ପହଞ୍ଚିଗଲା ପରେ ଭକ୍ତ କ'ଣ କହେ? ଶରଣମ୍ ଶରଣମ୍, ମହାପ୍ରଭୁ ଶରଣ, ଶରଣାଗତକୁ ରକ୍ଷା କର, ମୁଁ ଆପଣଙ୍କର ଶରଣାଗତ ପ୍ରଭୁ। ଆପଣ ହେଉଛନ୍ତି ଜଗନ୍ନାଥ, ଆପଣ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ। ସଂସାରରେ ଯେତେ ନାଁ ସବୁ ଆପଣଙ୍କର ନାମ, ସବୁ ନାମ ହେଉଛି ଆପଣଙ୍କର, ସବୁ ରୂପ ଆପଣଙ୍କର। ଆପଣ ଅରୂପ ସ୍ୱରୂପ ସର୍ବରୂପ ବିଶ୍ୱରୂପ ଦେବରୂପ। ଯେତେ ନାମ ସଂସାରରେ ସବୁ ପ୍ରଭୁଙ୍କର ନାମ। ଆମେ ସହସ୍ର ନାମ ପଢ଼ୁଛେ ପ୍ରଭୁଙ୍କର, କିନ୍ତୁ ମହାପ୍ରଭୁଙ୍କର ଅନନ୍ତ ନାମ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାଁରେ ପ୍ରଭୁ ଆପଣଙ୍କୁ ଡାକିବୁ ଆମେ? ଯେତେ ନାଁ ରହିଛି ସବୁ ତ ଆପଣଙ୍କର ନାଁ, ସବୁ ରୂପ ଆପଣଙ୍କର, ଆପଣ ସର୍ବରୂପ, ସବୁ ନାଁ ଆପଣଙ୍କର, ସବୁ ରୂପ ଆପଣଙ୍କର। ନୀଳାଚଳରେ ବିରାଜମାନ କରିକିରି ମହାପ୍ରଭୁ ଏଠି ଲୀଳା କରୁଛନ୍ତି। ତ କନ୍ୟା ଚୋରି ସମ୍ପର୍କରେ ଆପଣମାନେ ଜାଣୁଥିଲେ। ଆସନ୍ତାକାଲି ମହାପ୍ରଭୁଙ୍କର ବିବାହ, ଶଙ୍କର ଭଗବାନଙ୍କର ଶିବ ବିବାହ। ଶିବ ଶଙ୍କର ଭଗବାନଙ୍କର ବିବାହ ଚରିତ୍ରକୁ ଶ୍ରବଣ କଲେ କ'ଣ ହୁଏ ଜାଣନ୍ତି? ଅନୁଢ଼ା କନ୍ୟା, ଯେଉଁ ବାଡ଼ୁଅ କନ୍ୟା ଆମେ କହୁଛେ, ବା ପୁରୁଷ ହୁଅନ୍ତୁ ଯୁବକ ହୁଅନ୍ତୁ, ଯଦି ବିବାହ ହୋଇପାରୁନି, ଶିବ ପାର୍ବତୀଙ୍କର ବିବାହ ଚରିତ୍ରକୁ ଶୁଣନ୍ତୁ ରାମଚରିତ ମାନସରେ। ଯଦି ବିବାହ ବିଳମ୍ବ ହେଉଛି, ବିବାହରେ ଡେରି ହେଉଛି, ତେଣୁ ଏହିପରି ପ୍ରଭୁ କୃପା କରିବେ। ଦେଖୁଛନ୍ତି ଆପଣ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ହେ କୃପାଳୁ, କିଏ ଏଠି ଆମର ଆପଣାର? ପ୍ରଭୁ ହେଉଛନ୍ତି ଏକମାତ୍ର ଆପଣାର, ଏକମାତ୍ର ନିଜର ହେଉଛନ୍ତି ମହାପ୍ରଭୁ। ଏଠି ଆପଣାର ହେଲେ ମହାପ୍ରଭୁ। ଜଣେ ସନ୍ନ୍ୟାସୀ ଥିଲେ, ଶିଷ୍ୟର ଘର ବାଡ଼ି ମା ବାପ ସ୍ତ୍ରୀ ପୁତ୍ର ସମସ୍ତେ ଥିଲେ ସେ ସନ୍ନ୍ୟାସୀଙ୍କର ଶିଷ୍ୟର। ଆହା, ମହାପ୍ରଭୁଙ୍କର ଶ୍ରୀମୁଖକୁ ଦର୍ଶନ କରନ୍ତୁ। କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର। ହେ ମହାପ୍ରଭୁ, ଭକ୍ତ ଭ୍ରମିତ ହେଇଯାଆନ୍ତି କାହିଁକି? ଏ ଆଖିକି ଦେଖିକିରି। ଭକ୍ତ କ'ଣ ସେତିକି କୁହନ୍ତି, ପ୍ରଭୁ ଜଗିଥିବ ତୁମ ଆଖିକି, ଜଗିଥିବ ତୁମ ଆଖିକି, ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି। ପ୍ରଭୁ ପଦ୍ମ ଭାବିକିରି ଭଅଁର ବସି ପଡ଼ିବ ଦେଖିକିରି। ଆଖିକି ଜଗିଥାନ୍ତୁ, ଆଖିକି ଜଗିଥାନ୍ତୁ। ଭଲା ଆଖି ହଳେ ପାଇଛ ପ୍ରଭୁ, ଭଲା ଆଖି ହଳେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ମୋ ଆଡ଼େ ଚାହିଁଛ। ପ୍ରଭୁ ତମେ ମୋ ଆଡ଼େ ଚାହିଁଛ। 10 ଜଣ ଦେଖୁଥିବେ, 10 ଜଣଙ୍କୁ ପଚାରିଦେବେ, ପ୍ରଭୁ କାହାକୁ ଦେଖୁଛନ୍ତି? ସେ କହିବ ମୋତେ, ସେ କହିବ ମୋତେ, ଇଏ କହିବ ମୋତେ। 10 ଜଣ ଯାକ କହିବେ ମୋତେ ଦେଖୁଛନ୍ତି। ହଜାର ଲୋକ ଛିଡ଼ା ହେଇଥିବେ, ଯିଏ ଦେଖିବ ଆଖିକି ସିଏ କହିବ ନାଇଁ ପ୍ରଭୁ ମୋତେ ଦେଖୁଛନ୍ତି, ମୋତେ ଦେଖୁଛନ୍ତି। ପ୍ରଭୁ ଜଗନ୍ନାଥ ଜଗତକୁ ଦେଖୁଛନ୍ତି, ଜଗତର ନାଥ ସବୁ ଦେଖୁଛନ୍ତି ମହାପ୍ରଭୁ।
ଏ ଆଖିରେ ସେ ସବୁକିଛି ଦେଖିପାରନ୍ତି, ଜଗତକୁ ଦେଖୁଛନ୍ତି ମହାପ୍ରଭୁ। ଏଇଠି ବୋଝରେ ମହାପ୍ରସାଦ ଆସୁଛନ୍ତି, ବୋଝରେ ଆସିବେ ମହାପ୍ରସାଦ, ମସ୍ତକ ଉପରେ ନଦା ହେଇକିରି ମଥାରେ ରହିବେ। ମହାପ୍ରସାଦର ସ୍ଥାନ କେଉଁଠି ଜାଣନ୍ତି? ମାନେ ମହାପ୍ରସାଦର ଏମିତି ମଧ୍ୟ ନିୟମ ଅଛି, ଆପଣ ଅବଢ଼ା ପାଉଛନ୍ତି, ଅବଢ଼ା ପାଇକିରି ଯେତେବେଳେ ମାନେ ଅବଢ଼ା ଭୋଜନ ସରିଲା ହାତ ଧୋଇବେ। ଆମେ ସାଧାରଣତଃ ଘରେ ଖାଇଲା ପରେ ବା ଭୋଜନ କଲା ପରେ ହାତ ଧୋଇକିରି ଟିକେ ମୁଖ ଭିତରେ, ମୁଖ ଗହ୍ୱରରେ ଜଳ ନେଇକିରି ମୁଖକୁ ଆମେ କୁଳୁ ପୂଜା ବୋଲି କରିଥାଉ, ମୁଖ ଧୋଇ ଦେଇଥାଉ। କିନ୍ତୁ ମହାପ୍ରସାଦର ଏତେ ନିୟମ, ଏତେ ମହିମା, ଅବଢ଼ା ଖାଇକିରି କୁଳି କରିବେନି ଆପଣ। ଯଦି ବି କୁଳି କରନ୍ତି, ପ୍ରଥମ କୁଳିଟା ଆପଣ ଉଦର ଭିତରକୁ ନେବେ, ପେଟ ଭିତରକୁ ଢୋକିବେ, ଦ୍ୱିତୀୟ ଥର ଆପଣ କୁଳି କରିପାରନ୍ତି। ଏତେ ମହିମା ମହାପ୍ରସାଦଙ୍କର। ଅବଢ଼ା ଖାଇକିରି କୁଳି କରନ୍ତିନି, ଏତେ ମହିମା। ତଳେ ବସିବେ, ସେ ଯିଏ ହୁଅନ୍ତୁ, ତଳେ ବସିକିରି ମହାପ୍ରସାଦ ପାଇବେ। ଆଉ ଯେଉଁ ଦେବତାମାନେ ପରା ପାଉନାହାନ୍ତି ଅବଢ଼ା, ଆମେ କିଏ? ଦେବତାମାନେ ପାଉନାହାନ୍ତି ପରା। ତାଙ୍କର ଲୀଳାକୁ ଦେବତାମାନେ ଜାଣିପାରୁନାହାନ୍ତି, ଦେବତାମାନେ ମଧ୍ୟ ତାଙ୍କର କିଛି ଜାଣିପାରୁନାହାନ୍ତି। ସେ ଲୀଳା ମହିମା ଦେବେ ଅଗୋଚର କାହୁଁ ଜାଣିବେ ମାନବ, ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ। ସବୁ ବସିକିରି ଏଇଠି କରୁଛନ୍ତି। କରି କରାଉଛ, ତାରୁଛ ମାରୁଛ, ସର୍ବ ଘଟେ ଅଛ ପୁରୀ, ମହାପ୍ରଭୁ ସର୍ବ ଘଟେ ଅଛ ପୁରୀ। ନିରକ୍ଷ ଜନଙ୍କୁ ଉଦ୍ଧାରିବା ପାଇଁ ନାମ ନୀଳାଦ୍ରି ବିହାରୀ। କାହାକୁ କରିଛ ରାଜରାଜେଶ୍ୱର, କାହାକୁ କର ଭିକାରୀ, ମହାପ୍ରଭୁ କାହାକୁ କର ଭିକାରୀ। କାହାକୁ ଦେଇଛ ସରପୁରୀ କ୍ଷୀରି, କେ ମରଇ ଝୁରି ଝୁରି, କେ ମରଇ ଝୁରି ଝୁରି। ତାଙ୍କ ଲୀଳା ହେଉଛି ଏଇଆ, ଲୀଳାମୟ। ଲୀଳାମୟଙ୍କର ଲୀଳା ଅନନ୍ତ। ତାଙ୍କର ଲୀଳାକୁ ଦେବତାମାନେ ଯେଉଁଠି ବୁଝିପାରିନାହାନ୍ତି, ଠଉରେଇ ପାରିନାହାନ୍ତି, ଆମେ କିଏ? କଳିଯୁଗରେ ବିରାଜମାନ କରିଛନ୍ତି ମହାପ୍ରଭୁ ନୀଳାଚଳରେ, ଚାରି ଯୁଗରୁ ପ୍ରଭୁ ବସିଛନ୍ତି। ହେ ମହାପ୍ରଭୁ ରକ୍ଷା କରନ୍ତୁ, ଉଦ୍ଧାର କରନ୍ତୁ ପ୍ରଭୁ। ନାନା ରୂପ ଏଇଠୁ ପ୍ରଭୁ ଧରୁଛନ୍ତି, ନାନା ରୂପ। ଆଉ ଭକ୍ତମାନେ ଯେତେବେଳେ ଆସୁଛନ୍ତି ପ୍ରଭୁଙ୍କ ପାଖକୁ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ, ଭକ୍ତଟିଏ କହୁଛି, ପ୍ରଭୁ ହେ, ମୁଁ କିଛି ମାଗୁନି, କିଛି ମାଗୁନି ମହାପ୍ରଭୁ, କେବଳ ମୋତେ ଏତିକି କୃପା କରନ୍ତୁ। ହେ କରୁଣା ବରୁଣାଳୟ, ଏତିକି ମିନତି ଆହେ ଲକ୍ଷ୍ମୀପତି, ଶ୍ରୀମୁଖରୁ ଆଜ୍ଞା ହେଉ ମହାପ୍ରଭୁ, ଅନ୍ତିମ କାଳରେ ବିଦାୟ ବେଳାରେ ନାମ ଧରି ଯିବ ଯାଉ, ଆପଣଙ୍କ ନାମ ଧରି ଯିବ ଯାଉ। ହେ ମଣିମା, ହେ କରୁଣା ବରୁଣାଳୟ। ଦେଖିଲେ ସେ ଚକା ଆଖି, ବଡ଼ ବଡ଼ ଚକା ଆଖି, ବଳିଆର ଭୁଜ ଦେଖି ଆନନ୍ଦେ ବିଭୋର ହୁଏ ମନ ମୋହର। ଆଖି ଦେଖିଦେଇକିରି ଭକ୍ତ ଖୁସି ହେଇଯିବ, ଆନନ୍ଦିତ ହେଇଯିବ। ଚକା ଆଖି, କାଳିଆ ଶାନ୍ତ, ମହାପ୍ରଭୁ, ମହାପୁରୁ, କିଏ କେତେ କ'ଣ ଡାକନ୍ତି ପ୍ରଭୁଙ୍କୁ, କିଏ ଜଗା ବୋଲି ଡାକନ୍ତି, କେତେ ନା ତାଙ୍କର ଭକ୍ତ ଦେଇଦିଅନ୍ତି। କାଳିଆ ଠାକୁର, କାଳିଆ ବଳିଆ। ଆଉ ମହାପ୍ରଭୁଙ୍କର ଚକା ଆଖିକୁ ଦେଖିକିରି ଭକ୍ତଟିଏ ଆନନ୍ଦିତ ହେଇଯାଏ। ବଡ଼ ବଡ଼ ଚକା ଆଖି ବଳିଆର ଭୁଜ ଦେଖି, ପ୍ରଭୁ ଆଖିକି ଦେଖିଲି, ଆଉ ଭୁଜକୁ ଦେଖିକିରି କ'ଣ ମୁଁ ଭାବୁଛି ନା, ଏଡ଼େ ବଡ଼ ଭୁଜ ଆପଣଙ୍କର, ଏଇ ଭୁଜ ଛାଇରେ ଯେତେବେଳେ ମୁଁ ରହିଯିବି, ଆପଣ ଯଦି ଆଶ୍ରା ଦେଇଦେବେ, ଆପଣ ଆଶ୍ରା ଦେଲେ ନା ଆଉ, କୃପା କଲେ ପ୍ରଭୁ ରହିବି ନା ଆଉ। ହେ ମହାବାହୁ, ବଳିଆର ଭୁଜ ଆପଣ, ଆପଣଙ୍କ ଭୁଜ ଛାଇ ତଳେ ରହିଗଲେ ଆଉ କ'ଣ ଦୁଃଖ ମୋର କ'ଣ କରିବ? କି କରିପାରିବ ଦୁଃଖ ମହାବାହୁ, ଦୁଃଖ କ'ଣ କରିବ କି ପ୍ରଭୁ ମୋର? ଭୁଜ ତଳେ ମୋତେ ରଖ ମହାବାହୁ, ଆପଣଙ୍କ ଭୁଜ ତଳେ ମୋତେ ରଖନ୍ତୁ। କଳା ଶ୍ରୀମୁଖ, ବଡ଼ ବଡ଼ ଚକା ଆଖି, ବଳିଆର ଭୁଜ ଦେଖି ଭକ୍ତର ମନ ଆନନ୍ଦରେ ବିଭୋର ହେଇଯାଏ। କ'ଣ ଦେଖିବେ? କେବଳ କ'ଣ ଆଖି ଦେଖିଲେ? ଧଣ୍ଡାମାଳକୁ ଦେଖନ୍ତୁ, ମହାପ୍ରଭୁ କେତେ ମାଳ ପିନ୍ଧିଛନ୍ତି। ବଡ଼ ବଡ଼ ଧଣ୍ଡାମାଳ ଲମ୍ବି ଭର, ବଡ଼ ବଡ଼ ଧଣ୍ଡାମାଳ ଲମ୍ବିଛି। ହରି ହୃଦେ ଧଣ୍ଡାମାଳ ଦୟଣାର ଚୂଳ, ଧଣ୍ଡାମାଳ। ଆଉ ଏଠି ଅଗଣ୍ଠିଆ ମାଳ। ଏଠି ମାଳରେ ମହାପ୍ରଭୁଙ୍କର ଗଣ୍ଠି ପଡ଼ିବନି। କୋଉଠି କ'ଣ ସବୁଠି ମାଳରେ ଗଣ୍ଠି ପଡ଼େ, ଏଠି ଗଣ୍ଠି ପଡ଼ିବନି ପ୍ରଭୁଙ୍କର ମାଳରେ। ମାନେ ମହାପ୍ରଭୁଙ୍କର ଇଏ ବଡ଼ ଦେଉଳ, ବିସ୍ମୟର ଦେଉଳ, ଆଶ୍ଚର୍ଯ୍ୟର ଦେଉଳ। ଏଠି ଅନେକ ରହସ୍ୟ କଥା ଅଛି, କିନ୍ତୁ ଏଠି ପ୍ରଭୁଙ୍କର ମାଳରେ ଜାଣନ୍ତି ଗଣ୍ଠି ପଡ଼ିବନି। ଅଦ୍ଭୁତ ଦେବତା ହେଉଛନ୍ତି ମହାପ୍ରଭୁ, ଅଦ୍ଭୁତ ଦେବତା। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ ଶ୍ରୀମନ୍ଦିରକୁ, 18 ବର୍ଷ କାଳ ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହେଇକରି ମହାପ୍ରଭୁଙ୍କର ଦର୍ଶନ କରୁଥିଲେ, ମାନେ ବୋଲି ଗୋଟେ ପ୍ରବାଦ ରହିଛି, ଲୋକ ମୁଖରେ ଗୋଟେ କଥା ରହିଛି। ସେତେବେଳେ ଅତିବଡ଼ି ଜଗନ୍ନାଥ ଦାସ, ସିଏ ମଧ୍ୟ ରାଧାଷ୍ଟମୀରେ ଜାତ ହେଉଥିଲେ, ଜାତ ହେଇଥିଲେ। ଅତିବଡ଼ି ଜଗନ୍ନାଥ ଦାସ ଆସିକିରି ଯେତେବେଳେ ପହଞ୍ଚିଲେ ଅତିବଡ଼ି, ଯେତେବେଳେ ଅତିବଡ଼ିଙ୍କ ସହିତ ଚୈତନ୍ୟ ମହାପ୍ରଭୁଙ୍କର ଭେଟ ହେଇଛି, ମିଳନ ହେଇଛି ବା ସମନ୍ୱୟ ହେଇଛି, ସେତିକି ବେଳେ ଚୈତନ୍ୟ ମହାପ୍ରଭୁ ମାନସିକ ସ୍ତରରେ ବା ମନ ଭିତରେ ସେ ଗୋଟେ ମାଳଟିଏ ଗୁନ୍ଥିକିରି ମହାପ୍ରଭୁଙ୍କୁ ଅର୍ପଣ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ମାଳଟି ପ୍ରଭୁଙ୍କୁ ଲାଗି ହେଇପାରୁନଥିଲା। ଏ ସମୟରେ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କୁ ମାନେ ଠାରିକିରି କହିଲେ ଯେ ମାଳଟିର ଗଣ୍ଠି ଖୋଲି ଦିଅନ୍ତୁ। ଆଉ ତାଙ୍କ ଇସାରା ଯେତେବେଳେ ଦେଖିକିରି ଇଏ ଆଶ୍ଚର୍ଯ୍ୟ ହେଇଯାଇଥିଲେ। କ'ଣ ଆଶ୍ଚର୍ଯ୍ୟ ହେଇଗଲେ ଚୈତନ୍ୟ ମହାପ୍ରଭୁ? କହିଲେ, ମୁଁ ତ ମୋ ମନ ଭିତରେ ଚିନ୍ତା କରୁଛି, ଇଏ ମୋ ମନୋଭାବ ଜାଣିଲେ କେମିତି ଅତିବଡ଼ି ଜଗନ୍ନାଥ ଦାସ? ତେଣୁ ସେ ସେଇତିକି ବେଳେ କ'ଣ ହେଇଛି ନା ତାଙ୍କୁ ସେ ଅତିବଡ଼ି ଉପାଧି ଦେଲେ। ଏ ଗୋଟେ ପ୍ରବାଦ ରହିଛି, ଗୋଟେ କଥା ରହିଛି। ଏହାପରେ ଦେଖନ୍ତୁ, ସେ ମାଳର ଗଣ୍ଠି ଯେତେବେଳେ ଖୋଲି ଦେଇଛନ୍ତି ଶ୍ରୀମନ ମହାପ୍ରଭୁ, ମାଳଟିକୁ ପ୍ରଦାନ କରିଥିଲେ। ତାପରେ ମହାପ୍ରଭୁଙ୍କୁ ମଥାରେ ଯାଇକରି ସେ ମାଳଟି ଲାଗିଥିଲା। ଏଠି ମାଳରେ ଗଣ୍ଠି ନାହିଁ, ଅଗଣ୍ଠିଆ ମାଳ ଏଠି। ଇଏ ଏମିତିକା ଠାକୁର, ବିଶ୍ୱ ବ୍ରହ୍ମାଣ୍ଡରେ ଆପଣ ଯେଉଁ ଜାଗାକୁ ଯିବେ ସବୁଠି ମାଳରେ ଗଣ୍ଠି ପଡ଼ିବ, ୟାଙ୍କର ଗଣ୍ଠି ପଡ଼ିବନି। ୟାଙ୍କର ଅଗଣ୍ଠିଆ ମାଳ, ଅଗଣ୍ଠିଆ ମାଳ। ଧଣ୍ଡା ମାଳ ବୁହା ଦୁର୍ଦଶା ରାହୁ, ଧଣ୍ଡାମାଳ, ଅଗଣ୍ଠିଆ ମାଳ। ଅନେକ ଘଟଣା ରହିଛି କାହିଁକି ମାଳରେ ଗଣ୍ଠି ପଡ଼େନି ପ୍ରଭୁଙ୍କର, ବହୁତ କାରଣ। ଆଉ ଗୋଟେ କ'ଣ ନା ବଳିକୁ ଲକ୍ଷ୍ୟ କଲେ ଆପଣ ଦେଖିବେ ଜଣାପଡ଼େ କ'ଣ। ଆଉ ଗୋଟେ ଘଟଣା ବେଳକୁ ଯଦି ଆମେ ଦେଖିବା ନା, ଚାଖି ଖୁଣ୍ଟିଆ ଯିଏ ମହାପ୍ରଭୁଙ୍କର ହେଉଛନ୍ତି ସେବକ, ଚନ୍ଦନ ହଜୁରୀ, ଚାଖି ତାଙ୍କର ନାମ, ଚାଖି ଖୁଣ୍ଟିଆ। ତ ସିଏ ସେବକ ମହାପ୍ରଭୁଙ୍କର, ଖୁଣ୍ଟିଆ ସେବକ, ଏବଂ ମାନେ ଏତେ ବଳଶାଳୀ ଲୋକ ସିଏ ଥିଲେ। ରଥ ଚକା, ଯେଉଁ ରଥ ଆପଣ ଦେଖୁଛନ୍ତି, ଯୋଡ଼େ ରଥ ଚକାକୁ ସିଏ ଏକୁଟିଆ ଟେକିକିରି ଖେଳୁଥିଲେ। କେତେ ବିଶାଳ କାୟ ତାଙ୍କର ଶରୀର, ସେବକ କୂଳର ଗୌରବ ଚାଖି ଖୁଣ୍ଟିଆ। ସେ ଝାନ୍ସୀ ରାଣୀଙ୍କ ସହିତ ସେ ଓଡ଼ିଶାରୁ ସେ ଯୁଦ୍ଧ କରୁଥିଲେ ସିପାହୀ ବିଦ୍ରୋହ ବେଳେ, ମାନେ ଇତିହାସକାର ମାନେ ଯାହା କୁହନ୍ତି। ତେଣୁ ସେ ମହାପ୍ରଭୁଙ୍କର ତ ସେବକ ଥିଲେ ଚାଖି ଖୁଣ୍ଟିଆ। ସେତେବେଳେ ଚନ୍ଦନଗଡ଼ ବା ରାଜାଙ୍କର ଜଙ୍ଗଲରେ ଜଣେ ବ୍ରିଟିଶ ଅଫିସରକୁ ସେ ନିପାତ କରିଥିଲେ। ତ କ'ଣ ପାଇଁ ନା ସିଏ ଆମର ମହିଳାଙ୍କ ଉପରେ ଯେତେବେଳେ ଲୋଲୁପ ଦୃଷ୍ଟି ଥିଲା, ସେଥିପାଇଁ ସେ ବ୍ରିଟିଶ ଅଫିସରକୁ ହତ୍ୟା କରିଥିଲେ। ସେତିକି ବେଳେ ବାଘ ଭଳିଆ କ'ଣ ନା ସେ ତାଙ୍କୁ ଚିରି ଦେଇଥିଲେ ଚନ୍ଦନ ହଜୁରୀ, ଏତେ ଶକ୍ତିଶାଳୀ ଥିଲେ। ସେତେବେଳେ ଚାଖି ଖୁଣ୍ଟିଆଙ୍କୁ ଧରେଇ ଦେବା ପାଇଁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ଘୋଷଣା ହେଇଥିଲା। ତ ତତ୍କାଳୀନ ବ୍ରିଟିଶ ସରକାର କରିଥିଲେ, ଯିଏ ଧରିଦେବ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ସିଏ ପାଇବ, ଏବଂ ମୃତ୍ୟୁଦଣ୍ଡର ଆଦେଶ ମଧ୍ୟ ଥିଲା। ଏବଂ ମୃତ୍ୟୁଦଣ୍ଡ ଯେତେବେଳେ ତାଙ୍କୁ ଦିଆଯାଇଥାନ୍ତା, ଏହା ପୂର୍ବରୁ ତାଙ୍କୁ ତାଙ୍କର ଶେଷ ଇଚ୍ଛା ପଚରାଗଲା। କ'ଣ ପଚରାଗଲା? ସେ କହିଲେ, ମୋର ଶେଷ ଇଚ୍ଛା ହେଉଛି ମୋ ହାତରେ ମହାପ୍ରଭୁଙ୍କୁ ମୁଁ ଗୋଟିଏ ମାଳଟିଏ ପିନ୍ଧେଇବି, ମୁଁ ତ ତାଙ୍କ ସେବକ, ମୁଁ ତାଙ୍କୁ ଗୋଟେ ମାଳଟିଏ ପିନ୍ଧେଇବି। ତାପରେ ତାଙ୍କୁ ମାଳ ଆଣିକିରି ଦିଆଗଲା। ଯେତିକି ଥର ମାଳ ଦିଆଯାଉଛି ସେତିକି ଥର ସେ ତାକୁ ଛିଡ଼େଇ ଦେଉଛନ୍ତି। ସେମାନେ ପଚାରିଲେ, ଆରେ ମାଳ ତ ଗୁନ୍ଥୁଛ, ଛିଡ଼େଇ ଦେଉଛ କାହିଁକି ମାଳକୁ? ନା ନା, ମୋ ମହାପ୍ରଭୁ ହେଉଛନ୍ତି ଅସୀମ, ଅସୀମ ମୋ ମହାପ୍ରଭୁ, ତାଙ୍କୁ ବିନା ଗଣ୍ଠିରେ ପଡ଼ିଥିବା ମାଳ ପିନ୍ଧାଯାଏ।
ତାପରେ ତାଙ୍କୁ ବିନା ଗଣ୍ଠିବାଲା ମାଳା ପ୍ରଦାନ କରାଗଲା। ସେ ମାଳାକୁ ଧରିକିରି କ'ଣ ଗାଇଲେ ନା, ଶ୍ରୀନନ୍ଦ ନନ୍ଦନ ଚରଣାର ବିନ୍ଦେ ଚନ୍ଦନ ହଜୁରୀ ଭଜେ, ଶ୍ରୀନନ୍ଦ ନନ୍ଦନ ଚରଣାର ବିନ୍ଦେ ଚନ୍ଦନ ହଜୁରୀ ଭଜେ, ଚନ୍ଦନ ହଜୁରୀ ଭଜେ, ମନ୍ଦର ଧର ନୀଳଗିରିବାସୀ କନ୍ଦର ମଧ୍ୟେ ପ୍ରାୟେ ଅଛ ବସି, 15 ନେତ୍ର ଧାତା ପୁରନ୍ଦର ବନ୍ଦନା କରନ୍ତି ଯେଉଁ ପୟର ହେ, ଛନ୍ଦ ଛାଡ଼ ଦେବରାଜ ହେ, ଛନ୍ଦ ଛାଡ଼ ଦେବରାଜେ। ଇଏ ଚନ୍ଦନ ହଜୁଙ୍କର କବିତା, ଇଏ ଭଜନ। ଏହିପରି ଭାବରେ ଯେତେବେଳେ ଚାଖି ଖୁଣ୍ଟିଆ ଚନ୍ଦନ ହଜୁରୀ ଗାନ କରିଛନ୍ତି ଚକାନୟନକୁ ପତିତ କେହି, ଯେଉଁ ଭଜନ ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଚାଖି ଖୁଣ୍ଟିଆଙ୍କର ଚକାନୟନକୁ ପତିତ କେହି, ତ ଏଇ ଭଜନଟିକୁ ଗାଇଥିଲେ ସେଠି ଚାଖି ଖୁଣ୍ଟିଆ। ତ ଇଏ ଗୋଟିଏ ପ୍ରବାଦ କ'ଣ ଅଛି, ମହାପ୍ରଭୁ ତାଙ୍କୁ ଉଦ୍ଧାର କରିଥିଲେ, ମାଳଟିକୁ ଗ୍ରହଣ କରିଥିଲେ ତାଙ୍କ ହାତରୁ। ଆଉ ଇଏ ଦୃଶ୍ୟକୁ ଦେଖିକିରି କ'ଣ ନା ହତବାକ ହେଇପଡ଼ିଥିଲେ ବ୍ରିଟିଶ ସରକାର, ତାଙ୍କୁ ମୃତ୍ୟୁଦଣ୍ଡ ଦେଇପାରିଲେନି। କାରଣ ଯେତେ ଥର ଫାଶୀ ଦଉଡ଼ି ଲଗାଉଛନ୍ତି ଛିଡ଼ି ଯାଉଛି, ଯେତେ ଗଣ୍ଠି ପଡ଼ୁଛି ଛିଡ଼ି ଯାଉଛି। ମୃତ୍ୟୁଦଣ୍ଡ ମଧ୍ୟ ଦେଇପାରିଲେ ନାହିଁ ସେତେବେଳେ ଇଂରେଜ ଶାସନ ସମୟରେ। ତେଣୁ ଦେଖନ୍ତୁ, ଇଏ ଅଗଣ୍ଠିଆ ମାଳ, ଏଠି ପ୍ରଭୁଙ୍କର ମାଳରେ ଗଣ୍ଠି ପଡ଼ିବନି ମହାପ୍ରଭୁଙ୍କର। ବଡ଼ ବଡ଼ ଧଣ୍ଡା ମାଳ, ମାଳକୁ ଦେଖିକିରି ଭକ୍ତର ରୋମ ଟାଙ୍କୁରି ଉଠିବ ମହାପ୍ରଭୁଙ୍କର ମାଳକୁ ଦେଖିକିରି। ମାଳମାନେ ଯେତେବେଳେ ପଡ଼ିଛନ୍ତି ପ୍ରଭୁଙ୍କର ଗଳାରେ ଶ୍ରୀଭୁଜରେ, ମାଳ ପରସ୍ପର ଉଭୟ କଥାବାର୍ତ୍ତା ହୁଅନ୍ତି, ଫୁଲ କଥାବାର୍ତ୍ତା ହୁଅନ୍ତି। ଆଉ ପ୍ରଭୁଙ୍କ ଶ୍ରୀଅଙ୍ଗରେ ମାଳ ପଡ଼ିଥିବ, ସେ ମାଳ ମଉଳିବନି, ସେଠୁ ମାଳ ବାହାରି ପଡ଼ିଲା ପରେ ସେ ମଉଳିଯିବେ। କାରଣ ମାଳମାନେ ଭାଗ୍ୟ କରିଛନ୍ତି ନା, ପ୍ରଭୁଙ୍କର ଶ୍ରୀଅଙ୍ଗରେ ଯେତେ ଫୁଲମାଳ ପଡ଼ିଛି ସବୁ ଫୁଲମାନେ ହସୁଛନ୍ତି, କାହିଁକି ନା ପ୍ରଭୁଙ୍କୁ ପାଇଯାଇଛନ୍ତି। ଆଉ ଯେତେବେଳେ ମାଳ ଓଲାଗି ହେଇଯିବ, ପ୍ରଭୁଙ୍କଠୁ କଢ଼ା ହେଇଯିବ, ଫୁଲମାନେ କାନ୍ଦିବେ, ଚିତ୍କାର କରିବେ, କିନ୍ତୁ ପ୍ରସନ୍ନ ଥାନ୍ତି ଫୁଲମାନେ, କାହିଁକି ନା ତାଙ୍କର ଫୁଲ ଜନ୍ମ ସାର୍ଥକ ହେଇଗଲା। ଫୁଲଟିଏ ହେଇକିରି ଗଛରେ ଫୁଟିଥିଲେ, କିନ୍ତୁ ଫୁଲଟିଏ ଜାଣିନଥିଲା ନା ମୁଁ ମନ୍ଦିରକୁ ଯିବି କି ଆଉ କୁଆଡ଼େ ଯିବି ବୋଲି, କିନ୍ତୁ ପ୍ରଭୁ ନେଇ ଆସିଛନ୍ତି ପାଖକୁ। ଧଣ୍ଡା ମାଳ, ମାଳ ରୂପରେ ମହାପ୍ରଭୁ ସୁଗନ୍ଧିତ ପୁଷ୍ପ ବାସନା ଫୁଲର ମାଳ ମହାପ୍ରଭୁ ପିନ୍ଧିବେ। ତେଣୁ ଦେଖନ୍ତୁ, ମାନେ ଏଥିପାଇଁ ମହାପ୍ରଭୁଙ୍କର ଗଣ୍ଠି ପଡ଼େନି ଏ ମାଳରେ। ତାଙ୍କୁ କିଏ ସୀମା ଭିତରେ ବାନ୍ଧି ପାରିବ? ତାଙ୍କୁ କେହି ବାନ୍ଧି ପାରିବେ ନାହିଁ। ଅନେକ କାରଣ ରହିଛି, ତାଙ୍କୁ କିଏ ସୀମା ଭିତରେ ବାନ୍ଧି ପାରିବ? ସେଥିପାଇଁ ମାଳରେ ତାଙ୍କର ଗଣ୍ଠି ପଡ଼ିବନି। କେବଳ ଭାବ ବିନୋଦିଆ ତାଙ୍କୁ ଭାବରେ ବାନ୍ଧି ପାରିବେ ଭକ୍ତ, ତାଙ୍କୁ ଭକ୍ତ ହିଁ ବାନ୍ଧି ପାରିବ। କୌଣସି ମାଳାର ଗଣ୍ଠି ପଡ଼ିକିରି ତାଙ୍କ ପାଖରେ ଲାଗି ହୁଏ ନାହିଁ, ତାଙ୍କ ପାଖରେ ମାଳ ଫିଟିଯାଏ, ତାଙ୍କ ପାଖରେ ଗଣ୍ଠି ପଡ଼ିବନି। ସିଏ ବିଶ୍ୱ ବିଷ୍ଣୁ ସହସ, ମାନେ ତାପରେ ତାଙ୍କୁ କ'ଣ କୁହାଯାଏ? ବିଶ୍ୱମ ବିଷ୍ଣୁ ବସଟକାର ଭୂତ ଭବ୍ୟ ଭବତ ପ୍ରଭୁ। ସେ ହେଉଛନ୍ତି ବିଶ୍ୱନାୟକ, ଜଗନ୍ନାୟକ, ଜଗନ୍ନାଥ, ଜଗନ୍ମୋହନ। ସେ ହେଉଛନ୍ତି ଅନନ୍ତ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ତାଙ୍କୁ ଆମେ କ'ଣ ଗଣ୍ଠି ଥିବା ମାଳ ଦେଇପାରିବା? ଏଠି ମାଳରେ ଗଣ୍ଠି ପଡ଼ିବନି, ଆଉ ସବୁଆଡ଼େ ଗଣ୍ଠି। ବଦନ ଦିଶଇ ଶୋଭା ଆହା କେଡ଼େ ମନ ଲୋଭା, ଖଣ୍ଡୁଆ ପାଟ ଶାଢ଼ୀକୁ କୁସୁମ ହାର, ହୃଦୟରେ ରତ୍ନ ପଦକ ଦିଶୁଥାଇ ଜକ ଜକ, କପୋଳେ ଅଳକା ମାଳ ଦିଶେ ସୁନ୍ଦର। ଅଳଙ୍କାରକୁ ଦେଖନ୍ତୁ, ଏଠି ମହାପ୍ରଭୁଙ୍କର ଅଳଙ୍କାର ମଧ୍ୟ କେଡ଼େ ସୁନ୍ଦର।
ଭକ୍ତ ଆସିକିରି ଦର୍ଶନ କରିଲା ମାତ୍ରେ ହାତକୁ, ଦୁଇ ହାତକୁ, ଦୁଇ ଭୁଜକୁ, ବାହୁକୁ ତୋଳିକିରି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ମହାପ୍ରଭୁଙ୍କର ଚରଣରେ ଶରଣ, ପ୍ରଭୁ ଆମକୁ ହେ ଶରଣାଗତ ବତ୍ସଳ, ଶରଣାଗତି ଦିଅନ୍ତୁ ପ୍ରଭୁ, ଆମେ ଆପଣଙ୍କର ଶରଣାଗତ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦୂର ଦୂରାନ୍ତରେ ରହି, ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ପତିତ ପାବନ ନାରାୟଣଙ୍କର ପୁରୀରୁ ଦେଖୁଛନ୍ତି ଆପଣ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ସନ୍ଧ୍ୟା ଦର୍ଶନ। ହେ ମହାପ୍ରଭୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତେ ଆନନ୍ଦରେ ରୁହନ୍ତୁ ପ୍ରଭୁ, ସଂସାରର ମଙ୍ଗଳ ହଉ। ଆମେ ପ୍ରଭୁଙ୍କୁ କହିବା କ'ଣ ନା, ପ୍ରଭୁ ସଂସାରର ମଙ୍ଗଳ ହଉ। ଆମେ ସବୁବେଳେ ଭଲ ଚାହିଁବା, ଆମେ କାହିଁ କାହାର ଖରାପ ଚାହିଁବା, ଖରାପ ଚିନ୍ତା କରିବାନି। ଜଣେ ଆମର କିଛି ଖରାପ ଚିନ୍ତା କରୁଛି, ଆମ ପାଇଁ ଖାଲ ଖୋଳୁଛି, ଆମେ ପ୍ରଭୁଙ୍କୁ କହିବା ପ୍ରଭୁ ତାର ଭଲ କରନ୍ତୁ, ତାର ଭଲ କରନ୍ତୁ, ସିଏ ଖୋଳୁଥିବା ଗାତରେ ସିଏ ମଧ୍ୟ ନ ପଡ଼ୁ। ଏଇ ଭାବନା ରହିଲେ ଯାହାର ରହିବ ନା, ବିଶ୍ୱରେ କୌଣସି ଶକ୍ତି ନାହିଁ ତାର କ୍ଷତି କରିପାରିବ। ସର୍ବଭୂତ ହିତେର ତାହା, ସମସ୍ତ ପ୍ରାଣୀଙ୍କର ଯିଏ ମଙ୍ଗଳ ଚିନ୍ତା କରେ, ଯିଏ ହିତ ଚିନ୍ତା କରେ, ତାର କିଏ କ୍ଷତି କରିବ? ତାର ରକ୍ଷକ ହେଉଛନ୍ତି ସ୍ୱୟଂ ମହାପ୍ରଭୁ। ତ ପ୍ରଭୁଙ୍କର ଦର୍ଶନ କରୁଛେ, ଏଇଠି ସମୟ ଆସିକିରି ସଂକେତ ଦେଲାଣି। ମହାପ୍ରଭୁଙ୍କୁ ଦେଖିକିରି କ'ଣ ଆଖି ଛାଡ଼ିକିରି ଯିବାକୁ ଇଚ୍ଛା ହେଉଛି କି ନା? ପ୍ରଭୁ ଆପଣଙ୍କୁ ଦେଖିଲା ପରେ ଆଉ କିଛି ଯିବାକୁ ଇଚ୍ଛା ହେଉନି ହେ ମହାପ୍ରଭୁ। କାହିଁକି ନା ହସ ହସ ମୁଖ ଚାନ୍ଦ ଝରୁଅଛି ମକରନ୍ଦ, ସେ ଅମୃତ ପାଇ ଭକ୍ତ ହେବେ ଉଦ୍ଧାର। ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁଙ୍କର ହସ ହସ ମୁହଁକୁ ଦେଖନ୍ତୁ, ମକରନ୍ଦ ଝରୁଛି, ସେ ଅମୃତ ପାଇକିରି ଭକ୍ତ ଉଦ୍ଧାର ହେଇଯିବେ, ଦର୍ଶନ କରିଦେଲାଙ୍କୁ ଉଦ୍ଧାର ହେଇଯିବେ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗବନ୍ଧୁ ପରି ଜଣେ।